ହାଇକୋର୍ଟରେ ପହଞ୍ଚିଲା ନକଲି ମେଡିସିନ ମାମଲା। ନକଲି ମେଡିସିନ ଘଟଣାରେ ଇଣ୍ଟରଷ୍ଟେଟ୍ ଲିଙ୍କ ଥିବାରୁ ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସମେତ 5 ଜଣଙ୍କୁ କରାଗଲା ଅନ୍ତର୍ଭୁକ୍ତ। ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ତାରିଖ ଘୋଷଣା। ଅକ୍ଟୋବର 16ରେ ପ୍ରିଲିମ୍ ପରୀକ୍ଷା ହେବା ନେଇ ଘୋଷଣା କଲା ଓପିଏସ୍ସି। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ। ଦୁଇଟି ସିଟିଂରେ ହେବ ପରୀକ୍ଷା। ସୁନ୍ଦରଗଡ଼ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଚଢ଼ାଉ। ଡୁମାବାହାଲ, ଲେଫ୍ରିପଦା ଓ ସୁନ୍ଦରଗଡ଼ର ଆଠଟି ସ୍ଥାନରେ ଚଢ଼ାଉ। ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଖଲିକୋଟ ଥାନା ଏସ୍ଆଇ। ମାମଲାର ରଫାଦଫା ପାଇଁ ଲାଞ୍ଚ ନେଉଥିଲେ 15,000 ଟଙ୍କା। ଆରପାରିରେ ଫେମସ୍ ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ। 58 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୀର୍ଘ 21 ଦିନର ସଂଘର୍ଷ ପରେ ଆଖି ବୁଜିଲେ ରାଜୁ। ଏନେଇ ପରିବାର ପକ୍ଷରୁ ଦେଲେ ସୂଚନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଦେଶବାସୀଙ୍କୁ ଟେଲିଭିଜନ ବାର୍ତ୍ତା ଦେଇ ସଚେତନ କରାଇଲେ ପୁଟିନ। କହିଲେ, ୟୁକ୍ରେନକୁ ଅସ୍ତ୍ର କରି ରୁଷକୁ ଧ୍ୱଂସ ପାଇଁ ଉଦ୍ୟମ କରୁଛି ପାଶ୍ଚାତ୍ୟ ରାଷ୍ଟ୍ର। ଦରକାର ପଡ଼ିଲେ ପରମାଣୁ ଅସ୍ତ୍ରର ହେବ ପ୍ରୟୋଗ।